ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା ଗୋଟେ ପତଞ୍ଜଳିର ଆଉ ଗୋଟେ ପ୍ରଡ଼କ୍ଟ, ଯେଉଁଟା ହେଉଛି ପତଞ୍ଜଳି ଦୁଧ ବିସ୍କିଟ୍, ଯେଉଁଟାକି କମ୍ପାନୀ କୁହେ 100% ଆଟା, ତାପରେ more fiber, easy to digest, trans fat free। ତ ଜାଣିବା ୟା ଭିତରେ କ'ଣ କ'ଣ ଅଛି। ଆଉ ଏଇଟା ଗ୍ରୀନ୍ ସିମ୍ବଲ୍ ଦେଖିବେ ମାନେ ଏଇଟା 100% ଭେଜିଟେବୁଲ୍ରେ ତିଆରି, ଯେଉଁଟାକି ତା ନେଟ୍ ୱେଟ୍ ଅଛି 255 ଗ୍ରାମ, ଯାହାର କି MRP ରହୁଛି, ମାର୍କେଟିଂ ପ୍ରାଇସ୍ 40 ଟଙ୍କା। ଆଉ ଏଇଟା ମିନିମମ୍ 5ରୁ 6 ମନ୍ଥ ଭିତରେ ଏଇଟାକୁ ଖାଇବେ, ତାର ଏକ୍ସପାୟାର ଡେଟ୍ ହେଇଯିବ ନହେଲେ। ତାପରେ ଚାଲନ୍ତୁ ଟିକେ ଭିତରକୁ ଗଲେ ଜାଣିପାରିବେ କ'ଣ କ'ଣ ଅଛି ୟାର ଅଛି। ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସରେ ଅଛି ହ୍ୱାଇଟ୍ ଫ୍ଲୋର୍, ମାନେ ଆଟା ଅଛି 58.6%। ତାପରେ ଅଛି ସୁଗର ଅଛି, ଏଡ଼ିବୁଲ୍ ଭେଜିଟେବୁଲ୍ ଅଛି, ଭେଜିଟେବୁଲ୍ ଅଏଲ୍, ପାମ୍ ଅଏଲ୍ ଯେଉଁଟା ଅଛି। ତାପରେ milk solid 1.7%, liquid glucose ଅଛି, ଏଗୁଡ଼ାକ ଅଛି। କିନ୍ତୁ ଦେଖନ୍ତୁ, 100 ଗ୍ରାମରେ ଯେଉଁ ପରସେଣ୍ଟେଜ୍ ହେଉଛି 58.6, ଏଇଟା ଦେଲା ତାର ମାନେ ଏଠି ମେନସନ୍ କରାହେଇଛି। ତାପରେ ମିଲ୍କ ସଲିଡ୍ ବି ମେନସନ୍ କରାହେଇଛି, କିନ୍ତୁ ସୁଗର କେତେ ଅଛି ମେନସନ୍ କରାହେଇନି। ତା ବାଦରେ ଯଦି ନର୍ମାଲି ମୁଁ ଦେଖିବାକୁ ଦେଖିଲି, ଅନ୍ୟ ମାନେ ତାଙ୍କ ସାଇଟ୍ରେ ଦେଖିଲି, ତ 100 ଗ୍ରାମରେ କ'ଣ କ'ଣ ରହୁଛି? ତ ଏଠି ରହୁଛି ଆଟା ରହୁଛି 58.6 ଗ୍ରାମ। ତାପରେ ରହୁଛି ପାମ୍ ଅଏଲ୍, ତ ସୁଗର ରହୁଛି 24 gram, milk solid 1.7%, ଆଉ ଏଡ଼ିବଲ୍ କମନ୍ ସଲ୍ଟ ବି ଟିକେ ରହୁଛି, ଆଉ artificial flavour, conditioner, emulsifier ଏଗୁଡ଼ାକ ମିକ୍ସ ହେଇକି ରହୁଛି। ଏଇଟା ଦେଖିପାରୁଛେ। ଆଉ ତାପରେ ଲିଭନିଂ ଏଜେଣ୍ଟ ବି ଏଇଟା ମାନେ ଯେଉଁଟା INS 500, 503, ଏଗୁଡ଼ାକ ମିକ୍ସ ହେଇକି ସବୁ ଥାଏ। କିନ୍ତୁ କମ୍ପାନୀ କହୁଛି କି 100 ଗ୍ରାମରେ କ'ଣ କ'ଣ ଆପଣଙ୍କର ମିଳୁଛି। ଯଦି ନ୍ୟୁଟ୍ରିସନ୍ ହିସାବରେ, ନ୍ୟୁଟ୍ରିସନ୍ ବିସ୍କୁଟ୍ ଏଇଟା ଯେଉଁଟା କୁହାହେଉଛି, ତ କ'ଣ କ'ଣ ମିଳୁଛି ସେଇଠି? କାର୍ବୋହାଇଡ୍ରେଟ୍ସ ରହୁଛି 72 grams, protein 7.2 gram ମିଳୁଛି। ଆପଣ ଯଦି 100 ଗ୍ରାମର ଏ ବିସ୍କିଟ୍, ଦୁଧ ବିସ୍କିଟ୍ ଯଦି ଖାଉଛନ୍ତି, ତ 72 ଗ୍ରାମ ମିଳୁଛି କାର୍ବୋହାଇଡ୍ରେଟ୍। ଆଉ ତାପରେ ପ୍ରୋଟିନ୍ ମିଳୁଛି 7.2 ଗ୍ରାମ୍ସ, ଆଉ ଟୋଟାଲ୍ ଫ୍ୟାଟ୍ ରହୁଛି 17 ଗ୍ରାମ। ସେ ଭିତରେ ଅଛି ଦେଖନ୍ତୁ, ସାଚୁରେଟେଡ୍ ଏଇଟା ଅଛି। ଦେଖନ୍ତୁ, ଟୋଟାଲ୍ ଫ୍ୟାଟ୍ ଅଛି ଏଇଟା 2.4, 17 gram ହେଲା। 70 ଗ୍ରାମରେ ତା ବ୍ରାକେଟ୍ରେ ଅଛି ଦେଖନ୍ତୁ, ଛୋଟ ଅକ୍ଷରରେ ଅଛି, saturated fat not more than 8.3 gram। ଆପଣ ଯେ କନଫ୍ୟୁଜ୍ ହେବେନି, ସାଚୁରେଟେଡ୍ ଫ୍ୟାଟ୍ ମାନେ କ'ଣ? ସାଚୁରେଟେଡ୍ ଫ୍ୟାଟ୍ ମାନେ ଯେଉଁଟାକି ଆମ ଦେହ ପାଇଁ ଖରାପ, ଅନହେଲ୍ଦି ଫ୍ୟାଟ୍ ଗୁଡ଼ାକ, ଯେଉଁଟାକି ହାର୍ଟ ଡିଜିଜ୍ ମାନେ ଯେଉଁ କୋଲେଷ୍ଟ୍ରଲ୍ ବଢ଼େଇଥାଏ। ଆଉ ତାପରେ ରହିଲା ଟ୍ରାନ୍ସ ଫ୍ୟାଟ୍ 0%, କୋଲେଷ୍ଟ୍ରଲ୍ ଦେଖନ୍ତୁ 1.6 mg, sodium ଏଠି ଲୁଣ। ସାଚୁରେଟେଡ୍ ଫ୍ୟାଟ୍ 6.8 ଗ୍ରାମ ରହୁଛି। ଭଲ ଆମ ଦେହ ପାଇଁ, ମାନେ ଯେଉଁ କୋଲେଷ୍ଟ୍ରଲ୍କୁ କମେଇଥାଏ ଆଉ ଯେଉଁ ରିସ୍କ ମାନେ ହାର୍ଟ ଡିଜିଜ୍ ହେବାର ରିସ୍କକୁ କମେଇଥାଏ, ଯେଉଁଟାକି ମାନେ ସାଚୁରେଟେଡ୍ ଫ୍ୟାଟ୍ ବି ମିଶିଛି, ତା ସହିତ mono unsaturated fatty acid 6.8 gram ରହୁଛି, poly unsaturated fatty acid 1.8 gram ରହୁଛି, ଯେଉଁଟାକି ଆମ ଦେହ ପାଇଁ ଭଲ। କିନ୍ତୁ ଏଇଟା ଯେଉଁ ହେଉଛି ଯେଉଁ ସାଚୁରେଟେଡ୍ ଫ୍ୟାଟ୍ସ 8.3 ଗ୍ରାମ, ଏଇଟା ଦେହ ପାଇଁ ଖରାପ। ତା ବାଦରେ ସୋଡ଼ିୟମ୍ ଦେଖିଲେ, ଆଉ ସୋଡ଼ିୟମ୍ ରହୁଛି 349 ମିଲିଗ୍ରାମ, କୋଲେଷ୍ଟ୍ରଲ୍ 1.6 ମିଲିଗ୍ରାମ। ଏଗୁଡ଼ାକ ରହୁଛି ଏ ପ୍ରଡ଼କ୍ଟରେ। କିନ୍ତୁ ଯେଉଁ କହୁଛନ୍ତି ଆମ ବାବା ରାମଦେବ କି ଏଇଟା ବହୁତ ଆଟା, ମାନେ ଖାଲି ଏଇଟା ଦେଖନ୍ତୁ, ଅଟା ଖାଉଛନ୍ତି ବୋଲି ତା ପାଇଁ ତା ବାଦରେ ଦେହ ବହୁତ ଭଲ ରହିବ, ସେଇଟା ନୁହଁ। କିନ୍ତୁ ତା ସହିତ କେତେ ଯେ ମିକ୍ସ ହେଉଛି, ଚିନି ମିଶୁଛି, ଚିନି ବହୁତ ପରିମାଣରେ ଅଛି, 24 ଗ୍ରାମ 100 ଇଏରେ। ଆଉ ବାକି କ'ଣ ଅଛି ସେ ଏଇଟା ମେନସନ୍ କରାହେଇନି 100%ରୁ। ତ ଏଭଳି ଭାବରେ ଏ ପତଞ୍ଜଳିର ଦୁଧ ବିସ୍କିଟ୍ ବିକ୍ରି କରାହେଉଛି। କଣ୍ଡିସନର ରହୁଛି, ଇମଲସିଫାୟାର ରହୁଛି। ଆଉ ଗୋଟେ ଦେଖିପାରିବେ, ହଁ, ଡାଇଟେରୀ ଫାଇବର ଯେଉଁ ଏଇଟା କହିଲେ ପାଲ୍ମ ଅଏଲ୍ ରହୁଛି। ଡାଇଟେରୀ ଫାଇବର ଏଇଟା ଯେଉଁ ମୋର୍ ଫାଇବର ରହୁଛି 6 ଗ୍ରାମ, ମାତ୍ର 6 ଗ୍ରାମ ରହୁଛି, କିନ୍ତୁ ମୋର୍ ଫାଇବର ଲେଖା ହେଇଛି। 6 ଗ୍ରାମରେ ଚିନି ତ ରହିଲା ବେଶୀ, ଆଉ ଅଟା ତ ରହିଲା ବେଶୀ, ଆଉ ଫାଇବର କେଉଁଠୁ ରହିଲା? ତ ସେଇଥିପାଇଁ ଆପଣ କମ୍ପାନୀ ଯେଉଁଟା ପ୍ରମୋଟ୍ କରୁଛି, ସେଇଟାରେ ମାନେ ଆପଣ ନ ଯାଇକି ଗୋଟେ ଭଲ ରିଭ୍ୟୁ ଦେଖନ୍ତୁ। ଯେଉଁ ୟୁଟ୍ୟୁବର୍ ମାନେ କରୁଛନ୍ତି, ରିଭ୍ୟୁ ଦେଖିଲେ ଜାଣିପାରିବେ କି ଆକ୍ଚୁଆଲି ରିଆଲିଟି କ'ଣ। ତ ଏପରି ଭାବରେ ଏମିତି କମ୍ପାନୀ ମାନେ ବହୁତ ଅଛନ୍ତି, କିନ୍ତୁ ଅନ୍ୟ କମ୍ପାନୀ ତୁଳନାରେ ପତଞ୍ଜଳି ଟିକେ କମ୍, ମାନେ ଅଟାର ମିକ୍ସ କରୁଛି। କିନ୍ତୁ ଅନ୍ୟ କମ୍ପାନୀ ତ ଡାଇରେକ୍ଟ ଲେଖିଦିଅନ୍ତି କି ଏଇଠି ମଇଦା ରହୁଛି, ଆଉ ମଇଦା ଦେହ ପାଇଁ ବହୁତ ଖରାପ, ଯେଉଁଟାକି ଆପଣଙ୍କ କନଷ୍ଟିପେସନ୍ କରାଇଥାଏ ଆଉ ଯେଉଁଟା ଦେହ ପାଇଁ ଅନହେଲ୍ଦି କୁହାଯାଏ। ତ ଯଦି ଏଇଟା ଆପଣ କିଣିକି ଖାଇବେ ନା ନାହିଁ, ଆପଣ ଛୁଆକୁ ଦେବେ ନା ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଚାହୁଁ, ମାନେ ମୋର ଏଇଟା କିଛି ପେଡ଼୍ ପ୍ରମୋସନ୍ ନୁହଁ କି କମ୍ପାନୀ ଏଗେନ୍ଷ୍ଟରେ କିଛି କହୁନି, କାହିଁକିନା ଏଇଟା ମୁଁ ପର୍ସନାଲି ମୁଁ ଏଇଟା ୟୁଜ୍ କରୁଥିଲି, କିନ୍ତୁ ଏଇଟା ଜାଣିଲା ପରେ ଭାବୁଛି ୟୁଜ୍ କରିବି ନା ନାହିଁ। ଏବେ ଆସନ୍ତୁ ଜାଣିବା ୟା ଭିତରେ ତା ପ୍ୟାକେଟ୍ ଯେଉଁ ବିସ୍କିଟ୍ କ୍ୱାଲିଟି କେମିତି ଅଛି। ଦେଖିବା ଭିତର। ଦେଖିବା ତା ବିସ୍କିଟ୍ର କ୍ୱାଲିଟି କେମିତି। ପ୍ୟାକିଂ ତ ବହୁତ ବଢ଼ିଆ ଅଛି, ଆଉ ତା ବିସ୍କିଟ୍ କ୍ୱାଲିଟି ଦେଖନ୍ତୁ। ଏଇଟା ଗୋଟେ ଭାଙ୍ଗିଗଲା। ବିସ୍କିଟ୍ କ୍ୱାଲିଟି ଦେଖନ୍ତୁ, ଏଇଟା ଦେଖିବାକୁ ଯେମିତିକି ପାର୍ଲେର ଆସେନି କି, ପାର୍ଲେଜି ବିସ୍କିଟ୍ ପୁରା ସେମ୍ ଦେଖାଯାଉଛି। କିନ୍ତୁ ଏଇଟା ଯଦି ଆପଣ ଖାଉଛନ୍ତି କ୍ଷୀର ସହିତ ମିଶେଇକି, ତା ଗୋଟେ ପ୍ଲସ୍ ପଏଣ୍ଟ ମୁଁ ୟୁଜ୍ କଲେ ଜାଣିଲି, ଆପଣ ଚିନି ମିଶାଇବା ପଡ଼ିବନି, ଡାଇରେକ୍ଟ କ୍ଷୀରରେ ବୁଡ଼େଇକି ଖାଇପାରିବେ। ତାର ଗୋଟେ ବହୁତ ବଢ଼ିଆ ବେନିଫିଟ୍ ୟାର ଦେଖିପାରୁଥିବେ। ଆଉ ଏଇଟା ଆପଣଙ୍କୁ ଯଦି ମାନେ ତା ଷ୍ଟ୍ରେନ୍ଥ ବି ବଢ଼ିଆ ଅଛି, ଇଜିଲି ଭାଙ୍ଗୁନି, ତ ସେଇଥିପାଇଁ ଏଇଟା ବହୁତ ଭଲ, ପର୍ସନାଲି ବହୁତ ଭଲ ଲାଗିଲା। ଆଉ ଏଇଟା ଆପଣ ଯଦି ଗୋଟେ ପର୍ସନାଲି ମୁଁ ଓପିନିଅନ୍ ଦେବି, ଯଦି କ୍ଷୀର ଖାଉଛନ୍ତି, ଛୁଆକୁ କ୍ଷୀର ଦେଉଛନ୍ତି, ଯେଉଁ ଛୋଟ ଛୁଆକୁ ବିସ୍କିଟ୍ ସହିତ ଗୋଳିକି ଚିନି ମିକ୍ସ କରିବେନି। ଏଇଟା ବିନା ଚିନିରେ ବି ଆପଣ ଇଜିଲି ଖାଇପାରିବେ, ଆଉ ଯେଉଁଟାକି ବେଶୀ ବି ଚିନି ଲାଗିନଥାଏ। ଆଉ ଏଇଟା ଆପଣ ଯଦି ଆଇସ୍କ୍ରିମ୍ କରିବା ଚାହୁଁଛନ୍ତି, କ୍ଷୀରରେ ଗୋଳିକି ଆପଣ ଫ୍ରିଜରେ ରଖିକି ଏଇଟା ଆରାମସେ ଛୋଟ ଛୁଆଙ୍କୁ ଦେଇପାରିବେ। ଯଦି ୟୁଜ୍ କରୁଛନ୍ତି, ଅନ୍ୟ କମ୍ପାନୀ ୟୁଜ୍ କରିବା ଅପେକ୍ଷା ଏଇ କମ୍ପାନୀ ଆପଣ ୟୁଜ୍ କରିପାରିବେ। ପତଞ୍ଜଳି ମିଲ୍କ ବିସ୍କିଟ୍ ଛୋଟରୁ ବଡ଼ ପ୍ୟାକେଟ୍ରେ ଆସିଥାଏ, ଯେଉଁଟାକି 5 ଟଙ୍କାଠୁ, ମିନିମମ୍ 5 ଟଙ୍କାଠୁ ଆରମ୍ଭ କରିକି ମ୍ୟାକ୍ସିମମ୍ 100-200 ଟଙ୍କା ଯାଏଁ ଥାଏ, ଯେଉଁଟାକି ଆପଣ ନିୟରେଷ୍ଟ ପତଞ୍ଜଳି ଷ୍ଟୋରରୁ ପାଇପାରିବେ କିମ୍ବା ୱେବସାଇଟ୍ରୁ ବି ପାଇପାରିବେ। ଆଉ ଯଦି ଏଇଟା ଯାହାକୁ ଡାଇବେଟିସ୍ ରହୁଛି, ସେ ପେସେଣ୍ଟ ଦୟାକରି ଏ ବିସ୍କିଟ୍ଟା ଖାଇବେ ନାହିଁ, କାହିଁକିନା ଏଠି ଚିନି ରହୁଛି। ଯେହେତୁ ଚିନି ରହିବା କାରଣରୁ ଆପଣ ସୁଗର ଲେଭେଲ୍ ବଢ଼ିବାର ଚାନ୍ସ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ପୋଷ୍ଟ କରିବି, ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ନମସ୍କାର।